ତୋଷାଖାନା ଦୁର୍ନୀତି ମାମଲା, ଗିରଫ ହୋଇଛନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନଙ୍କୁ ବଡ଼ ଝଟକା ଲାଗିଛି, ଗିରଫ ହୋଇଛନ୍ତି। 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇଛି। କେବଳ ସେତିକି ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ଇମ୍ରାନ ଖାନ। ତୋଷାଖାନା ଦୁର୍ନୀତି ମାମଲାକୁ ନେଇକି ଦୀର୍ଘ ଦିନ ଧରିକି ଅନେକ ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି ଇମ୍ରାନ ଖାନଙ୍କୁ। ତେହରିକ ଇନସାଫ ପାର୍ଟିର ମୁଖ୍ୟ ହେଉଛନ୍ତି ଇମ୍ରାନ ଖାନ ଏବଂ ଇମ୍ରାନଙ୍କ ଏବଂ ତାଙ୍କ ସମର୍ଥକଙ୍କ ପାଇଁ ଇଏ ବଡ଼ ଝଟକା। ଅନ୍ୟପଟେ ଦେଖିବା କି ପାକିସ୍ତାନରେ ଏହାକୁ ନେଇକି ରାଜନୈତିକ ବୟାନବାଜି, ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି ଏବଂ ପାକିସ୍ତାନରେ ଯିଏକି ରହିଛନ୍ତି ଇମ୍ରାନଙ୍କ ସମର୍ଥକମାନେ ବିକ୍ଷୋଭ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ଇମ୍ରାନ ଖାନ। ଯେତେବେଳେ ନିର୍ବାଚନ ଲଢ଼ିବା ନେଇକି ସଜବାଜ ହେଉଥିଲେ ଏବଂ ତା ପୂର୍ବରୁ ଇମ୍ରାନଙ୍କୁ ବଡ଼ ଝଟକା ହୋଇଛି। କେବଳ ସେତିକି ନୁହେଁ, ତୋଷାଖାନା ଦୁର୍ନୀତି ମାମଲାରେ ଅନେକ ଯୋଉ ଦାମୀ ଗିଫ୍ଟ ନିଜ ପାଖରେ ରଖିଥିଲେ ଏବଂ ଇଏ ହେଉଛି ତୋଷାଖାନା ଦୁର୍ନୀତି ମାମଲାରେ ବଡ଼ ଝଟକା ଇମ୍ରାନଙ୍କ।